ଜଗତସିଂହପୁର ଢିଙ୍କିଆରେ ପୋଲିସର ଲାଠିଚାର୍ଜ ଘଟଣା ପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳରେ 2 ଦିନ ହେଲା ପାନବରଜ ଉଚ୍ଛେଦ ପ୍ରକ୍ରିୟା ଶିଥିଳ ପଡ଼ିଛି। କିନ୍ତୁ ଆଜିଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ ବୋଲି ସ୍ଥାନୀୟ ପ୍ରଶାସନଠାରୁ ସୂଚନା ମିଳିଛି। ସେପଟେ ଢିଙ୍କିଆର ଅନେକ ଲୋକ ଆଜି ପର୍ଯ୍ୟନ୍ତ ପୋଲିସ ଡରରେ ଘରକୁ ଫେରି ନାହାନ୍ତି। ଯିଏ ଘରେ ଅଛନ୍ତି ତାଟି କବାଟ ଦେଇ ଲୁଚିଛନ୍ତି। ଗତ ରାତିରେ ପୋଲିସ ଫୋର୍ସ ସହିତ ଢିଙ୍କିଆ ଗାଁରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ। ଢିଙ୍କିଆ ଘଟଣା ପରେ ଗାଁରୁ ପଳାଇଥିବା ଗ୍ରାମବାସୀ ଘରକୁ ଫେରି ଆସିବା ଲାଗି ନିବେଦନ କରିଛନ୍ତି ଏସ୍ପି।
ମୁଁ ଯାଇଥିଲି ସେଠି, ମତଲବ ଯୋଉ ଗୋଟେ ର୍ୟୁମର କରୁଛନ୍ତି ବାରମ୍ବାର ନା କି ୟାକୁ ମାରିଦେଲେ, ୟାକୁ ଫେଙ୍କିଦେଲେ, ଗାଁକୁ ପୁରୀ ପୁଲିସ ଆରେଷ୍ଟ କରିଦେବ ସବୁକୁ, ଏସବୁ ର୍ୟୁମର କିଛି ଫାଲତୁର ଲୋକ କରୁଛନ୍ତି, ସେ ପାଇଁ ଯାଇଥିଲି ୟାର ଲୋକକୁ କହିବା ପାଇଁ କି ଭାଇ, ପୁଲିସ କାହାର ଦୁଶ୍ମନ ଥୋଡେ ଅଛୁ ଆମେ, ଲୋକ ସାଙ୍ଗେ କଣ ଦୁଶ୍ମନୀ? କାହାକୁ ଫାଲତୁରେ ଆରେଷ୍ଟ କରାଯିବ ନାହିଁ। ଏ ଯୋଉ ମିଛା ର୍ୟୁମର କରୁଛନ୍ତି କି ଆଜି ନାଙ୍ଗୁଲି କାଣ୍ଡିକୁ ମାରିଦେଲା ପୁଲିସ, କାଲି ୟାକୁ ଆରେଷ୍ଟ କରିଦେଲା, ପରସୋଁ ୟାକୁ ଆରେଷ୍ଟ କରିଦେଲା, ଏସବୁ ଫାଲତୁର କଥାରେ ପଡ଼ନ୍ତୁ ନାହିଁ, ବସ୍ ସେତିକି, ଆଉ କିଛି ନାହିଁ। ପୁଲିସ ତ ଗୋବିନ୍ଦପୁରରେ ବି ଅଛି, ନୂଆଗାଁରେ ବି ଅଛି, ମାହାଲରେ ବି ଅଛି, ଆମେ ତ ରହୁଛୁ ବାବୁ ସେଠି, ତ କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ହେଇନାହିଁ କାହା ସାଙ୍ଗରେ। ଗାଁର କ୍ୟାମ୍ପର ମତଲବ ଏ କଣ? ଆମର ତ ଗୋବିନ୍ଦପୁରରେ ବି ଫୋର୍ସ ଅଛି ନା। ମାହାଲରେ ବି ଅଛି, ନୂଆଗାଁରେ ବି ଅଛି, ସବୁ ଜାଗା ତ ଫୋର୍ସ ଅଛି। ଆମେ ଲା ଆଣ୍ଡ ଅର୍ଡର ଦେଖୁଛୁ, ଲା ଆଣ୍ଡ ଅର୍ଡର କେମିତି ମେଣ୍ଟେନ ରଖିବାର ଅଛି, ଲୋକ କେମିତି ଭଲରେ ରହିବେ ସେ ଦେଖୁଛୁ ଆମେ। ଆମେ ନେତାଗିରି ଥୋଡେ କରିବା ପାଇଁ ଅଛୁ ସେଠି। ନେତାଗିରି ଯାହା ନେତା ଅଛନ୍ତି ତାଙ୍କର ଯୋଉ ଅଲଗା ଭ୍ୟୁ ଅଛି, ଆମର ଭ୍ୟୁ ଅଲଗା ଅଛି ଭାଇ। ଆମେ କାହାକୁ ମନା କରିପାରିବୁ କି ଆପଣ ନ କହନ୍ତୁ, ଏ ଡିମାଣ୍ଡ ନ କରନ୍ତୁ? ଆମେ କଣ ପାଇଁ ମନା କରିବୁ କାହାକୁ?
ତ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, ଗୋଟେ ପଟେ ଏସ୍ପି କହୁଛନ୍ତି ଯେ ଆମେମାନେ ସମସ୍ତେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଛୁ, ଆମେ କାହାକୁ ଡରାଇବା ପାଇଁ ନାହୁଁ, ଏବଂ ସେଇଥିପାଇଁ ଏସ୍ପି ଯାଇଥିଲେ ଗ୍ରାମବାସୀଙ୍କୁ ସେ କଥା ବୁଝାଇବା ପାଇଁ ବା ସେଇ ବାର୍ତ୍ତା ଦେବା ପାଇଁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଘରୁ ଚାଲି ଯାଇଛନ୍ତି ସେମାନେ ଫେରି ନାହାନ୍ତି, କିଛି ଲୋକ ଯେଉଁମାନେ ଗାଁରେ ଅଛନ୍ତି ତାଟି କବାଟ ଦେଇ ରହୁଛନ୍ତି। ଆ ଭିତରେ ପୋଲିସ ଯେତେବେଳେ ଫ୍ଲାଗ ମାର୍ଚ୍ଚ କରୁଛି, ଯେଉଁ ଲୋକଟି ଡରିକି ଅଛି ସେ ତ ଆହୁରି ଡରିବ। ଏ ଫ୍ଲାଗ ମାର୍ଚ୍ଚ କାହିଁ କରାଯାଉଥିଲା?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଏଇ ସମାନ କଥା ଗାଁ ଲୋକମାନେ ହିଁ ଙ୍କ ଠାରୁ ମଧ୍ୟ ଆମେ ଶୁଣିବାକୁ ପାଇଛେ ଯେ ଯେତେବେଳେ ଗତ ରାତିରେ ପୋଲିସ ଏବଂ ଏସପି ଏବଂ ପୋଲିସ ଫୋର୍ସ ସହିତ ଗାଁରେ ଚାଲି ଚାଲି ଆସିଲେ, ଫୁଲ ଖାଇ ଠାକୁରଙ୍କ ପାଖରେ ରହିଲେ ଏବଂ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଚାଲି ଚାଲି ଗଲେ, ତ ଏଇ କଥା ଦେଖିକି ଯୋଉ କିଛି ଲୋକ କାଲି ସାହସ ବାନ୍ଧୁଥିଲେ, ଯେତେବେଳେ ବାପି ସର୍କଲ ହୁଅନ୍ତୁ, ଶ୍ରମିକ ନେତା ବାପି ସର୍କଲ କିମ୍ବା ତା ପୂର୍ବ ଦିନ ଯୋଉ ବିଭୂତରେ ପୂର୍ବତନ ସାଂସଦ ବିଜେପିର ଗୋଟେ ଟିମ୍ ନେଇ ଯାଇଥିଲେ, ଆ ପରେ ଲୋକ କିଛି ବାହାରିଥିଲେ ସାହସ କରି ଗାଁରେ, ଗାଁ ରାସ୍ତାକୁ ଟିକେ ଟିକେ ବାହାରିଥିଲେ। କିନ୍ତୁ ଗତକାଲି ଯେତେବେଳେ ପୋଲିସ ଫୋର୍ସ ସହିତ ଏସପି ଗଲେ, ସେତେବେଳେ ମଧ୍ୟ ପୋଲିସ ଗାଁ ଲୋକମାନେ ଟିକେ ଛନକା ପଶିଲା, କାଳେ ପୁଣି ପୋଲିସ ଆକ୍ସନ ହବ କି। କିନ୍ତୁ ଏ ନେଇକି ଯେତେବେଳେ ସନ୍ଦେହ ପ୍ରକାଶ ପାଇଥିଲା, ତ ଆଜି ଆମେ ଏସପିଙ୍କ ସହିତ ଆଲୋଚନା କରିଥିଲୁ। ଏସପି ସୂଚନା ଦେଇଛନ୍ତି, ଏହା ସ୍ପଷ୍ଟ ଭାବେ ମଧ୍ୟ ସେ କହିଛନ୍ତି ଯେ ଯେହେତୁ ଏଇଭଳିଆ ପରିସ୍ଥିତି ଉପୁଜିଥିଲା ଏବଂ ସେ ମଧ୍ୟ କହିଥିଲେ ଯେ ଯେହେତୁ ବାହାର ଲୋକ ଆସିଥିଲେ, ବାହାର ଲୋକ ଇନ୍ସପେକ୍ଟ କରିକିରି ଏମିତିଆ ଗୋଟେ ଅଘଟଣ ଘଟିଲା ଏବଂ ପୋଲିସ ବାଧ୍ୟ ହୋଇଥିଲା ଲାଠି ଚାଳନା କରିବା ପାଇଁ, ତ ସେମିତି ପରିସ୍ଥିତି ନ ହଉ, ନ ଉପୁଜୁ ଏବଂ ଗାଁ ଗ୍ରାମବାସୀ ମାନେ ନ ଡରନ୍ତୁ। ଏବଂ ଆଉ ଗୋଟେ ମୁଖ୍ୟ କଥା କହିଛନ୍ତି ଯେ ମିଥ୍ୟା ଗୁଜବ ସୃଷ୍ଟି ନ ହଉ। ଯୋଉ କଥା କିଛି ଉଠିଲା ଯେ କିଛି ଲୋକ ନିଖୋଜ ଅଛନ୍ତି, କେହି ମରିଯାଇଛନ୍ତି, ଏମିତି କିଛି କଥା ଯେତେବେଳେ ଉଠିଲା, ତେଣୁ ସେ ବାଧ୍ୟ ହେଇକିରି ଆସିଲେ ଗାଁକୁ ବୋଲିକି ସେ ଗତକାଲି କହିଛନ୍ତି। କିନ୍ତୁ ଆଉ ଏ କଥା ମଧ୍ୟ ଏଡେ ଦିଆଯାଇ ପାରିବନି ସୁନନ୍ଦନ ଯେ ପୋଲିସ ଯେତେବେଳେ ଗାଁକୁ ଆସୁଛି, ଲୋକଙ୍କ 2-3 ଦିନ ପୂର୍ବରୁ ଲୋକଙ୍କ ଉପରେ ଲାଠି ଚାର୍ଜ ହେଇଛି ସିଭିୟରଲି, ତେଣୁ ଅଟୋମେଟିକ ଲୋକମାନେ ଡରିବେ, ଭୟ ସୃଷ୍ଟି ହବ। ପୁଣି ଆଉ ଗୋଟେ କଥା କଣ ହେଇଛି ନା, ଗାଁ ଭିତରକୁ ଯେତେବେଳେ ପୋଲିସ ପଶି ପାରୁନଥିଲା ଦି ମାସ ଧରିକି, କିନ୍ତୁ ଗତକାଲି ଠାରୁ ପୋଲିସ ଗାଁ ଭିତରେ କ୍ୟାମ୍ପ ପକେଇଲା। ତେଣୁ ଲୋକମାନଙ୍କ ଭିତରେ ଲୋକ କେମିତି ଏତେ ସହଜରେ ବିଶ୍ୱାସକୁ ନେବେ ବା ସାହସ କରିବେ ବା ପୋଲିସକୁ ନିଜର ବୋଲି ଭାବିବେ ସୁନନ୍ଦନ? ତେଣୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ। କାଲି ବାପି ସର୍କଲ ଆସିଥିଲେ ସେ ବି କହିଛନ୍ତି, ବିଭୂତରେ ଆସିଥିଲେ ସେ ବି କହିଛନ୍ତି ଯେ ଗାଁରୁ ପୋଲିସ ପ୍ରତ୍ୟାହାର ହଉ ପ୍ରଥମେ, ତାପରେ ଲୋକଙ୍କ ମନରେ ସାହସ ଆସିବ କି ସେମାନେ ବିଶ୍ୱାସକୁ ନେବେ, ତାପରେ ଲୋକଙ୍କ ସହିତ ସର୍ବଦଳୀୟ ମିଟିଂ କରନ୍ତୁ ବା ଲୋକଙ୍କ ସହିତ ଆଲୋଚନା କରନ୍ତୁ। ତେଣୁ ଏଇ ଯୋଉ ପ୍ରସଙ୍ଗ ରହିଛି ତାକୁ ପ୍ରଶାସନ କୋଉ ଦୃଷ୍ଟିରେ ଦେଖିବ ଏଇଟା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ପାନବରଜ ଗୋଟେ ପଟେ, ମାହାଳ ପଟେ ଯୋଉ ବୋସ୍କାଲିସ ପଏଣ୍ଟ ରହିଛି ସେପଟରୁ ଉଚ୍ଛେଦ କାମ ଆଜି ମଧ୍ୟ ହଉଛି। ଅନ୍ୟପଟରେ ଲୋକମାନେ ସାହସ କରିପାରୁନାହାନ୍ତି, ଯୋଉମାନେ ବଣ ଜଙ୍ଗଲରେ ଲୁଚିଥିଲେ, ନଈ ପାଟ ଭିତରେ ଲୁଚିଥିଲେ, ସେମାନେ ଘରକୁ ଫେରି ପାରୁନାହାନ୍ତି। ଯିଏ ଫେରିବା ପାଇଁ ଭାବୁଥିଲେ, ଗତକାଲି ଯୋଉ ପୋଲିସ ଆସିବା ପରେ ରାତିରେ ଏବଂ ଗାଁରେ କ୍ୟାମ୍ପ ପକେଇଲା ପରେ ସେମାନେ ବି ଆଉ ସାହସ ବାନ୍ଧି ପାରୁନାହାନ୍ତି ଯେ ଆମେ ଗାଁକୁ ଫେରିବୁ ବୋଲିକି। ତେଣୁ ଏଇ ଯୋଉ ଅବସ୍ଥା ରହିଛି, ଏଇ ଯୋଉ ଛକାପଞ୍ଝା ପରିସ୍ଥିତି ଭିତରେ ସ୍ୱାଭାବିକ ସ୍ଥିତି ଏବେ ଫେରିବ ଏଇଟା କାହିଁ ଆମକୁ ଦେଖାଯାଉନି। ତେଣୁ ସେଟା ପରବର୍ତ୍ତୀ ସମୟରେ ଜଣାଯିବ। ଆଉ ଗୋଟେ ସୁନନ୍ଦନ, ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ପ୍ରଦୀପ ରାମ ବୋଲି ଜଣେ କମ୍ୟୁନିଷ୍ଟ ଲିଡର, ସେ ମଧ୍ୟ କିଛି ଲୋକଙ୍କୁ ନେଇକରି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଡେମନଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି, ସେ ମଧ୍ୟ ଗୋଟେ ସୂଚନା ମିଳିଛି।
ଠିକ ଅଛି, ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତାଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ବି ଲୋକଙ୍କ ଭିତରେ ଭୟ ରହିଛି, ଶଙ୍କା ରହିଛି, ଖାସ କରି ପୋଲିସର ଫ୍ଲାଗ ମାର୍ଚ୍ଚ ଏବଂ ପୋଲିସ ଯେତେବେଳେ କ୍ୟାମ୍ପ କଲା ଗାଁ ଭିତରେ।
ତାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ଥିଲା ସେ ଆଉ ଟିକେ ବଢ଼ିଯାଇଛି, ଡର ଆଉ ଟିକେ ବଢ଼ିଯାଇଛି। ସେଥିପାଇଁ ଲୋକମାନେ ଏବେ ବି ପଦାକୁ ବାହାରିବା ପାଇଁ ସାହସ କରୁନାହାନ୍ତି। ଆଉ ଏସବୁ ଭିତରେ ଆଜିଠୁ ପୁଣି ଉଚ୍ଛେଦର ପ୍ରକ୍ରିୟା, ପାନବରଜ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହେବ।